ନଅ ପୋଲିସଙ୍କୁ ଫାଶୀ ଦଣ୍ଡ। ସାହସ ଦେଖାଇଲେ ରେବତୀ। ମାଜିଷ୍ଟ୍ରେଟଙ୍କ ଆଗରେ ସବୁ ଖୋଲି କହିଦେଲେ। ସଲାମ କରୁଛି ଦେଶ, ସାବାସ ରେବତୀ କହୁଛନ୍ତି ଲୋକ। ଏ ହେଉଛନ୍ତି ସେଇ ସାହସୀ କନେଷ୍ଟବଳ ଏସ୍ ରେବତୀ, ଯାହାଙ୍କ ପାଇଁ ଆଜି ନଅ ଜଣ ପୋଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡ ମିଳିଛି। ବହୁ ଚର୍ଚ୍ଚିତ ସଥାନକୁଲମ ହାଜତ ମୃତ୍ୟୁ ମାମଲାରେ ବାପା ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବିନିକ୍ସଙ୍କୁ ନ୍ୟାୟ ମିଳିଛି। ଅତି ନିର୍ମମ, ଅତି କ୍ରୂରତା ଏବଂ ଅତି ବୀଭତ୍ସ ଭାବେ ବାପା ପୁଅଙ୍କୁ ଥାନାରେ ପିଟିଥିଲେ 10 ପୋଲିସ ଅଧିକାରୀ। ସେଦିନ ଥିଲା 19 ଜୁନ 2020। ସାରା ଦେଶରେ ଲାଗିଥିଲା ଲକଡାଉନ। ସେଇ କାଳରାତି ଥିଲା ଅତି ଭୟଙ୍କର। କୌଣସି ଦୋଷ ନଥାଇ ନିରୀହ ବାପା ପୁଅଙ୍କୁ 10 ଜଣ ପୋଲିସ ଥାନାରେ ନିର୍ଘାତୀୟ ମାଡ଼ ମାରିଥିଲେ। ଯିଏ ଯେମିତି ପାରିଲା ଆଖି ବୁଜି ପିଟୁଥିଲା। ପୋଲିସ ବୁଟ୍ ଲାଠିଠାରୁ ଆରମ୍ଭ କରି ହାତକୁ ଯାହା ମିଳୁଥିଲା ସେଥିରେ ପିଟି ଚାଲୁଥିଲେ। ବାପା ପୁଅଙ୍କ ଚିତ୍କାରରେ ଥାନା କମ୍ପି ଉଠୁଥିଲା। ହେଲେ 10 ପୋଲିସଙ୍କ ମନ ଶାନ୍ତ ପଡ଼ୁନଥିଲା। ମାଡ଼ ଏମିତି ମାରୁଥିଲେ ଯେ ଦେଖିଲା ଲୋକର ଲୋମ ଟାଙ୍କୁରି ଉଠିବ। ବାପା ପୁଅଙ୍କ ଗୁପ୍ତାଙ୍ଗକୁ ଗୋଇଠା, ଥାନାରେ ଚାରିକାନ୍ଥ ଓ ଲାଠିରେ ଲାଗିଥିଲା ଦୁଇ ଜଣଙ୍କ ରକ୍ତର ଛିଟା। ଏମିତିକି ଦୁଇ ଜଣଙ୍କ ଶରୀରରୁ ରକ୍ତ ଝରି ତଳେ ପଡୁଥିଲା, ଆଉ ସେଇ ରକ୍ତକୁ ସେଇ ଦୁଇ ଜଣଙ୍କୁ ହିଁ ପୋଛିବାକୁ ବାଧ୍ୟ କରାଯାଉଥିଲା। ନନଷ୍ଟପ୍ ମାଡ଼ ମାରୁଥିଲେ, ମଝିରେ ମଝିରେ ଅଟକି ମଦ ପିଉଥିଲେ ପୋଲିସ। ସେଦିନ ରାତିରେ ନାଇଟ୍ ଡ୍ୟୁଟିରେ ଥିବା ରେବତୀ ଏଭଳି ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ଶେଷରେ ରେବତୀ ଦୁଇ ଜଣଙ୍କୁ କ'ଣ ଦରକାର ବୋଲି ପଚାରିଥିଲେ। ଦୁହିଁଙ୍କୁ କଫି ପିଇବାକୁ ଦେଉଥିଲେ। ହେଲେ ପୋଲିସ ଅଧିକାରୀ ବାପା ପୁଅଙ୍କଠୁ କଫି ମଧ୍ୟ ଛଡ଼େଇ ଆଣିଥିଲେ ଏବଂ ବାପା ପୁଅଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ପୁଣି ପିଟିଥିଲେ। ଏତିକି ଦୃଶ୍ୟ ଦେଖିବା ପରେ ରେବତୀ ଆଉ ସେଠାରେ ରହିପାରିନଥିଲେ। ସଙ୍ଗେ ସଙ୍ଗେ ସେଇ ସ୍ଥାନ ଛାଡ଼ି ଦେଇଥିଲେ। ସେପଟେ ବାପା ପୁଅଙ୍କୁ ପିଟି ପିଟି ହସ୍ପିଟାଲରେ ଭର୍ତ୍ତି କରିଥିଲେ ସେ ପୋଲିସ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାପରେ ଏ ଘଟଣା ସାରା ଦେଶରେ କ୍ଷିପ୍ର ବେଗରେ ପହଞ୍ଚି ଯାଇଥିଲା, ଯାହା ଦୀର୍ଘ 6 ବର୍ଷ ଧରି କୋର୍ଟରେ ଚାଲିଥିଲା କେସ୍। ଶେଷରେ କନେଷ୍ଟବଳ ଏସ୍ ରେବତୀ ସାହସ ଦେଖାଇଥିଲେ। ହେଲେ ତା ପୂର୍ବରୁ ନିଜ ଛୁଆ ଏବଂ ସ୍ୱାମୀଙ୍କ ସୁରକ୍ଷା ମାଗିଥିଲେ। ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କ ସ୍ୱାମୀ ଏବଂ ଛୁଆଙ୍କ ସୁରକ୍ଷା ପାଇଁ ଦୁଇ କନେଷ୍ଟବଳଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ସେଦିନ ରାତିରେ ଯାହା ଯାହା ଘଟିଥିଲା, ମିନିଟରୁ ମିନିଟ ସବୁ କଥା କହିଥିଲେ ରେବତୀ। ଯେଉଁ ପର୍ଯ୍ୟନ୍ତ ସେ ଦେଖିଥିଲେ, ସବୁ କଥା ସ୍ପଷ୍ଟ ଭାବେ କହିଥିଲେ। ସିସିଟିଭି ଠାରୁ ଆରମ୍ଭ କରି ରେବତୀଙ୍କ ବୟାନ ରେକର୍ଡ କରିବା ପରେ ଶେଷରେ ନଅ ଜଣ ପୋଲିସ କର୍ମଚାରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ପୂର୍ବରୁ 10 ନମ୍ବର ପୋଲିସ ଅଭିଯୁକ୍ତର କୋଭିଡ-19ରେ ମୃତ୍ୟୁ ହୋଇଥିଲା। ତେବେ ରେବତୀଙ୍କ ଏହି ସାହସିକତା ଫଳରେ ଆଜି ବାପା ପୁଅଙ୍କୁ ନ୍ୟାୟ ମିଳିପାରିଛି, ଯାହା ପାଇଁ ଏବେ ସାରା ଦେଶବାସୀ ରେବତୀଙ୍କୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।